ବିଜେପି ସରକାରରେ ବିକାଶ ଦିଗହରା। 2036 ବିକଶିତ ଓଡ଼ିଶା କଥା ଛାଡ଼ନ୍ତୁ, ଓଡ଼ିଶାରେ ବିଜେପି ସରକାରଙ୍କ ଅମଳରେ ଆଞ୍ଚଳିକ ଭେଦଭାବ ବଢ଼ି ହେଲାଣି ଦୁଇଗୁଣ, ଯାହାକୁ ନେଇ ଏବେ ଖୋଦ୍ ଶାସକ ଦଳର ସାଂସଦ ରାଜ୍ୟ ସରକାରଙ୍କୁ ବାଣ ମାରିଛନ୍ତି। ବିଜେପିର ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ମୋହନ ସରକାରଙ୍କ ଉପରେ ଝାଡ଼ିଛନ୍ତି ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି, ଦକ୍ଷିଣ ଓଡ଼ିଶା ବିକାଶ ଓ ସ୍ୱାର୍ଥକୁ କରାଯାଉଛି ଅଣଦେଖା, ଏହା ଆଦୌ ବରଦାସ୍ତ କରାଯିବନି। ଚିଠିରେ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି ସାଂସଦ। କହିଛନ୍ତି, ବିଜେପି ସରକାର ଅମଳରେ ସମଗ୍ର ଦକ୍ଷିଣ ଓଡ଼ିଶା ଉଚ୍ଚଶିକ୍ଷା ପ୍ରଶାସନିକ ସ୍ଥାଣୁତାର ଶିକାର ହେବାରେ ଲାଗିଛି। ଫଳରେ ଜନସାଧାରଣଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲାଣି। ଏନେଇ ତୁରନ୍ତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡାକିବାକୁ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ନିକଟରେ ବିଭିନ୍ନ ଶ୍ରମିକ ସଂଗଠନ, କର୍ମଚାରୀ ମହାସଂଘ ଓ ବୁଦ୍ଧିଜୀବୀ ସାଂସଦଙ୍କୁ ଭେଟି ଦକ୍ଷିଣ ଓଡ଼ିଶାର ବିକାଶ କିପରି ପଛକୁ ଠେଲି ହୋଇଗଲାଣି ସେ ନେଇ କ୍ଷୋଭ ପ୍ରକାଶ କରିଥିଲେ। ବିଶ୍ୱବିଦ୍ୟାଳୟ ଟାଉନସିପ୍ ଓ ଭିତ୍ତିଭୂମି ଉନ୍ନତିକରଣରେ ବ୍ରହ୍ମପୁର ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ଅଣଦେଖା କରାଯାଉଛି। ରାଜ୍ୟରେ ପ୍ରସ୍ତାବିତ ପିପିପି ମଡେଲ ବିଶ୍ୱବିଦ୍ୟାଳୟ ଟାଉନସିପ୍ ଯୋଜନାରେ ଭୁବନେଶ୍ୱର, ସମ୍ବଲପୁର ଓ କୋରାପୁଟକୁ ପ୍ରାଥମିକତା ଦିଆଯାଇଥିବା ବେଳେ ଉତ୍କଳ, ରେଭେନ୍ସା ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସାମଗ୍ରିକ ଉନ୍ନତିକରଣ ତାଲିକାରୁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଐତିହାସିକ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯିବା ଦୁର୍ଭାଗ୍ୟଜନକ। ବ୍ରହ୍ମପୁର ସ୍ଥିତ ରେଲୱେ ମେଲ୍ ସର୍ଭିସ କାର୍ଯ୍ୟାଳୟକୁ କଟକ ସହିତ ମିଶ୍ରଣ କରିବା ପାଇଁ ହେଉଥିବା ପ୍ରୟାସକୁ ନେଇ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଡାକ ଯୋଗାଯୋଗ ପରିବହନ କେନ୍ଦ୍ର ଥିବା ଏହି କାର୍ଯ୍ୟାଳୟର ସ୍ୱତନ୍ତ୍ରତା ବଜାୟ ରହିବା ନିହାତି ଜରୁରୀ। ତେବେ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଆଲୋଚନାରେ ସାଂସଦମାନଙ୍କୁ ସାମିଲ ନ କରିବା ଆହୁରି ସାଂଘାତିକ କଥା। ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାବେଳେ ସ୍ଥାନୀୟ ନିର୍ବାଚିତ ସାଂସଦ ତଥା ଲୋକପ୍ରତିନିଧିମାନଙ୍କୁ ବିଚାର ବିମର୍ଶରୁ ଦୂରେଇ ରଖାଯାଉଥିବାରୁ ଜନସାଧାରଣଙ୍କ ସମସ୍ୟାର ସଠିକ୍ ପ୍ରତିଫଳନ ହୋଇପାରୁନାହିଁ। ସେହିପରି ଗଞ୍ଜାମ ଓ ଗଜପତି ଜିଲ୍ଲାର ପ୍ରମୁଖ ରାସ୍ତା, ଫ୍ଲାଏଓଭର, ବନ୍ଦର ଭିତ୍ତିକ ଶିଳ୍ପ, ନଦୀ ସଂରକ୍ଷଣ ତଥା ଜଳସେଚନ ଭିତ୍ତିଭୂମି ସମ୍ପର୍କିତ ସମେତ ପୂର୍ବ ପ୍ରସ୍ତାବଗୁଡ଼ିକ ଉପରେ କୌଣସି ଆଖି ଦୃଶିଆ ଅଗ୍ରଗତି ହୋଇନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି ବୋଲି ଚିଠିରେ ସାଂସଦ ପ୍ରଦୀପ ପାଣିଗ୍ରାହୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା, ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀ ଛୋଟରାୟ, ବର୍ତ୍ତମାନ ବିଜେପି ସରକାର ଦିଗହରା, ଦକ୍ଷିଣ ଓଡ଼ିଶା ବିକାଶ କ୍ଷେତ୍ରରେ ଏଇଭଳି ଭାବେ ଗୋଟେ ଅନ୍ୟାୟ କରାଯାଉଛି ବୋଲି କୁହାଯାଉଛି, ଆଉ ନିଜେ ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ଆପଣ କିଭଳି ଦେଖନ୍ତି ସାର୍?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରୋବ୍ଲେମ ହେଲା ସେ କେବଳ ଅଭିଯୋଗ କରନ୍ତି। ଗତ ସରକାରରେ ସେଭଳି ଯୋଉ କୋଭିଡ ମ୍ୟାନେଜମେଣ୍ଟ ବେଳେ ଅଭିଯୋଗ କରିଥିଲେ, କୌଣସି କାମରେ ନିଜ ଇନଭଲଭ ନ ରହିକିରି ସିଏ ଭାବନ୍ତି ମୁଁ ଜଣେ ରାଜା, ମୋତେ ଡାକନ୍ତୁ, ସମସ୍ତେ ପଚାରନ୍ତୁ, ମୋ ପାଖକୁ ଆସନ୍ତୁ। ତେଣୁ ପ୍ରଦୀପ ପାଣିଗ୍ରାହୀ ଯୋଉ ତାଙ୍କର ପ୍ରୋବ୍ଲେମ ହଉଛି, ସିଏ ଜଣେ ଆତ୍ମଗର୍ବୀ ଲୋକ, ତେଣୁ ସିଏ ସବୁବେଳେ ଏଇଭଳି କଥା କରନ୍ତି। ଆପଣଙ୍କର ସରକାର ଅଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ସରକାର ଅଛି, ଡବଲ ଇଞ୍ଜିନ ସରକାର ଅଛି, ଆପଣ ସବୁ ଏମଏଲଏ ମନ୍ତ୍ରୀମାନଙ୍କୁ ନେଇକିରି ମିନିଷ୍ଟରଙ୍କୁ ଭେଟୁନାହାନ୍ତି କାହିଁକି? ଦକ୍ଷିଣ ଓଡ଼ିଶାରେ ଯଦି ଅବହେଳା ଭାବୁଛନ୍ତି, 2 ବର୍ଷ ହେଲା ଆପଣ କଣ କରୁଥିଲେ? ଆପଣ ବେଟର ରିଜାଇନ କରିଦିଅନ୍ତୁ। ଆପଣଙ୍କ ସରକାର ଯଦି କିଛି କାମ ହଉନି, ଆପଣଙ୍କର କୌଣସି ଏମଏଲଏ ଏମପି ମାନଙ୍କ ପଡୁଛି ନା ନାହିଁ ଆମେ ଜାଣିନୁ, କିନ୍ତୁ କଥା ହଉଛି ପ୍ରଦୀପ ପାଣିଗ୍ରାହୀ 2 ବର୍ଷ ପରେ ସରକାର ଗଲା ପରେ 2 ବର୍ଷ ପରେ ଆପଣ ଏବେ ଅଭିଯୋଗ କରୁଛନ୍ତି ଦକ୍ଷିଣ ଓଡ଼ିଶାରେ। ଆପଣ ଯଦି ଚାହୁଁଛନ୍ତି, ଆପଣ ସରକାରଙ୍କୁ ସିଧା ପ୍ରେସ କନଫରେନ୍ସ କରିକିରି କାହିଁକି ଦକ୍ଷିଣ ଓଡ଼ିଶା ହଉନି ବୋଲେ ଆପଣ ଇଏ କରନ୍ତୁ।
ସାର୍, କିନ୍ତୁ ସେମିତି ମାନସିକତା ଅଛି କି ବିଜେପି ସରକାରଙ୍କର? ଯୋଉ ପାତର ଅନ୍ତର କଥା ଉଠେଇଛନ୍ତି ସେ, ସେମିତି ମନୋଭାବ ରହିଛି କି?
ଦେଖନ୍ତୁ, ପାତର ଅନ୍ତର କଥା ସବୁବେଳେ ବିଜେପି ଯେତେବେଳେ ବିରୋଧୀ ଦଳରେ ରହେ ସବୁବେଳେ ଅଭିଯୋଗ କରେ ହଉନି। ଏବେ ରୋହିତ ପୂଜାରୀ ଆଜି ଉଠେଇଛନ୍ତି, ଗତକାଲି ଉଠେଇଛନ୍ତି ମାନେ ପଶ୍ଚିମ ଓଡ଼ିଶା ସର୍କିଟ ବେଞ୍ଚ କଥା। ବିଜେପି ସରକାର ତ ପ୍ରତିଶ୍ରୁତି ଦେଇଥିଲେ ସରକାର ଆସିଲେ ସର୍କିଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ କାହିଁକି ହଉନି? ତେଣୁ ଦକ୍ଷିଣ ଓଡ଼ିଶାର ଉନ୍ନୟନ ପରିଷଦ ପାଇଁ ଗୋଟେ ଟାସ୍କ ଫୋର୍ସ କରିଛନ୍ତି ମନ୍ତ୍ରୀ ବିଧାୟକଙ୍କୁ ସବୁ ନେଇକିରି, ସେଟା କାହିଁ କାର୍ଯ୍ୟକାରୀ ହଉନି? ତାର ଅଫିସ ହେଡକ୍ୱାର୍ଟର କାହିଁ ସ୍ଥିର ହଉନି? ତେଣୁ କଥାଟା ହଉଛି ଦକ୍ଷିଣ ଓଡ଼ିଶା ମୂଳରୁ ଅବହେଳିତ ଥିଲା, ଆଜି ବି ଅବହେଳିତ, ଭବିଷ୍ୟତରେ ବି ଅବହେଳିତ ରହିବ। କାରଣ ଏ ସରକାର ମାନେ କେବେ ଦକ୍ଷିଣ ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିନାହାନ୍ତି।
ସାର୍, କିନ୍ତୁ 2036 କଥା ସରକାର କହୁଛନ୍ତି, ଏଥର ଆଉ ବେଶୀ ଦିନ ନାହିଁ ବା ବହୁତ ବର୍ଷ ନାହିଁ, ତା ଭିତରେ ସମଗ୍ର ଓଡ଼ିଶାର ବିକାଶ କରିବା କଥା, ସେ ଆଭିମୁଖ୍ୟ ରହିବା କେତେ ଦରକାର?
ଶୁଣନ୍ତୁ, 2000 ଗୋଲ ପୋଷ୍ଟ ଖାଲି ଘୁଞ୍ଚେଇଲେ ହବନି। ମୋଦି ସରକାର ଯେତେବେଳେ ଆସିଲେ କେନ୍ଦ୍ରରେ କହିଲେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର, ପିଇବା ପାଣି ସବୁ ଯୋଗେଇ ଦେବୁ।
ତାପରେ ଏବେ 2036, 26 କହିଲେ, 28 କହିଲେ, ଏବେ 26 37 କହିଲେଣି, ତାପରେ 47 କହିଲେଣି। ଗୋଲ ପୋଷ୍ଟ ପରିବର୍ତ୍ତନ ଚାଲିଛି। ଏବେ ଓଡ଼ିଶା ସରକାର ମିଛରେ ଖାଲି କହୁଛନ୍ତି ଆମେ 2036 ଓଡ଼ିଶା ବଦଳ। ଏବେ ଯାହା କରିବା କଥା କର, ଆଗକୁ କଣ କରିବ ସେଇଟା ସମୟ କହିବ। କିଏ ମୁଖ୍ୟମନ୍ତ୍ରୀ ଥିବ, କିଏ ବିଧାୟକ ଥିବ, କିଏ ମନ୍ତ୍ରୀ ଥିବ, କିଏ ଏମପି ଥିବ, ଆମେ ଜାଣିନେ। ଆହୁରି 10 ବର୍ଷ ଅଛି। ତେଣୁ ଆପଣ ଏବେ ଯାହା କରିବା କଥା, ରାଜ୍ୟର ବିକାଶର ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି। ଆପଣ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କେତେ ଦୂର କରୁଛନ୍ତି କୌଣସି ଲୋକ ଜାଣିପାରୁନାହାନ୍ତି।
ସାର୍, କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ନିଜ ଦଳର ନେତାମାନେ, ମନ୍ତ୍ରୀମାନେ ବା ଯେଉଁମାନେ ଅଛନ୍ତି ବିଧାୟକମାନେ, ସେମାନେ ଯଦି ସାର୍ ପ୍ରଶ୍ନ ଉଠେଇବେ, ନିଜ ଦଳର କଥାକୁ ବାହାରକୁ ଆଣିବେ, ତ ଏଇଟା ଦଳ ଉପରେ ଚାପ ସୃଷ୍ଟି କରିବେ କି ନାହିଁ ବା ଆଭ୍ୟନ୍ତରୀଣ କିଭଳି ଭାବେ ବ୍ୟାପାର ରହିଛି ତା ମଧ୍ୟ ସାମ୍ନାକୁ ଆସୁଛି।
ଦଳର ଭିତରେ କଣ ଗୋଷ୍ଠୀ କନ୍ଦଳ ଚାଲିଛି ଏଥିରେ ସ୍ପଷ୍ଟ ଏଇ ଚିଠିରୁ। ଆପଣ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଆଉ ଆଦର କରୁନି, ଏଇ କଥା ସ୍ପଷ୍ଟ। ନହେଲେ ସେ ଖୋଲାଖୋଲି ଚିଠି ଲେଖି ନଥାନ୍ତେ। ଆଜି ଚିଠି ଲେଖିଛନ୍ତି, ଖାଲି କାଲି ପ୍ରେସ କନଫରେନ୍ସ କରିପାରନ୍ତି। କଥାଟା ହଉଛି, ପ୍ରଦୀପ ପାଣିଗ୍ରାହୀ ନିଜ ଦଳରେ, ଆପଣ ଦିଲ୍ଲୀରେ ସାଂସଦ ମାନେ ବହୁତ ଥର ବସୁଛନ୍ତି, ଭୋଜି ଭାତ କରୁଛନ୍ତି ଦେଖାଯାଉଛି। କେତେ ଥର ଦିଲ୍ଲୀରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଯାଇ ଅଭିଯୋଗ କରିଛନ୍ତି? ରାଜ୍ୟ ସଭାପତି ପ୍ରଦୀପ ପାଣିଗ୍ରାହୀ କେତେ ଥର ଅଭିଯୋଗ କରିଛନ୍ତି? ଖାଲି ଚିଠି ଲେଖିକି ଲୋକଙ୍କୁ କହିବେ ଯେ ମୁଁ ଲୋକଙ୍କ ପାଇଁ ଅଛି ବୋଲି ଦେଖିବା ପାଇଁ ଚାହୁଁଛନ୍ତି।
କିନ୍ତୁ ସେ ଆଞ୍ଚଳିକ ଭେଦଭାବ କଥା କାହିଁକି ଉଠୁଛି ସାର୍? ପ୍ରକୃତ ସେମିତି ଭେଦଭାବ ହଉଛି କି?
ଭେଦଭାବ ଅଛି ନା। ଦକ୍ଷିଣ ଓଡ଼ିଶା ଅବହେଳିତ ଅଞ୍ଚଳ। ଆପଣ ଆଜି ବି ଯାଆନ୍ତୁ ରାୟଗଡ଼ା ଅନଡିଭାଇଡେଡ କୋରାପୁଟର ମାଳ ଅଞ୍ଚଳକୁ, କି ଗଜପତି ଜିଲ୍ଲା କି ଫୁଲବାଣୀର ମାଳ ଅଞ୍ଚଳକୁ ଯାଆନ୍ତୁ, କି ଆଦିବାସୀ ଅଧ୍ୟୁଷିତ ଦେଖିବେ, ପ୍ରକୃତରେ ପିଇବା ପାଣି ଲୋକ ପାଉନାହାନ୍ତି, ରାସ୍ତାଘାଟର ସୁବିଧା ନାହିଁ। ଏବେ ବି ଲୋକ ମାନେ ଇଏ କଣ ବାରରେ ନେଇକିରି ରୋଗୀ ହସ୍ପିଟାଲକୁ ନଉଛନ୍ତି। ଦାନା ମାଝି କଥା ସମସ୍ତେ ଜାଣିଛନ୍ତି, ଲୋକ ସାଇକେଲରେ ସବୁ ବୋହିକି ନଉଛନ୍ତି। ତେଣୁ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠୁ ଆରମ୍ଭ କରିକିରି କଳାହାଣ୍ଡି ଯାଏ, ନୂଆପଡ଼ା ଯାଏ କି ଅବସ୍ଥା ଆପଣ ସମସ୍ତେ ଜାଣିଛନ୍ତି। ସବୁବେଳେ ମାଳ ମାଳ ଖବର କାଗଜ ବାହାରୁଛି।
ଆଉ ସାର୍, କିଏ କରିବ ତାହେଲେ? ଆପଣ ଯୋଉ କହୁଛନ୍ତି ଠିକ ଅଛି, ଅବହେଳିତ ଥିଲା, କାରଣ କୁହାଯାଉଛି ଆଞ୍ଚଳିକ ଭେଦଭାବ କଥା ସାମ୍ନାକୁ ଆସୁଛି, କିଛି କିଛି ଜାଗାରେ ଏମିତି ଭେଦଭାବ ରହିଛି, ପରେ ବିକାଶ କରିବ କିଏ?
ବିକାଶ ସରକାର କରିବେ।
ଯଦି ସରକାର ଶୁଣୁନାହାନ୍ତି ସାର୍, ଏଇ କ୍ଷେତ୍ରରେ ଯଦି ଜଣେ ସାମ୍ନାକୁ ଆସି ତାର ଅସନ୍ତୋଷ ପ୍ରକାଶ କରୁଛି ବା ଚିଠି ଲେଖୁଛି, ତାକୁ ନେଇ ଆଲୋଚନା କରିବା କଥା।
ଶୁଣନ୍ତୁ, ଏ ସରକାର ଓଡ଼ିଆ ଅସ୍ମିତା କଥା କହିଲେ, ଓଡ଼ିଶାର ବିକାଶ ହଉନି, 24 ବର୍ଷ ନବୀନ ପଟ୍ଟନାୟକ କିଛି କରିନାହାନ୍ତି ବୋଲି କହିକିରି ମିଛ କଥା କହିକିରି ଆସିଲେ। ଏବେ 2 ବର୍ଷ ହେଇଗଲା, ଆପଣ କଣ କରିଛନ୍ତି ଦେଖାନ୍ତୁ ଲୋକଙ୍କୁ। 2 ବର୍ଷର ଆପଣଙ୍କର ଚିତ୍ର ଦେଖାନ୍ତୁ। ଓଡ଼ିଶାରେ ଗୋଟେ ମାଟି ମାନେ ଇଏ ବି ପଡିନି, ମାନେ ଖାଲରେ ମାଟି ବି କୋଉଟେ ପଡୁନି, କୋଉଟେ ରାସ୍ତାଘାଟ କୋଉ ଅବସ୍ଥା ଅଛି ଦେଖୁଛନ୍ତି। 24 ଘଣ୍ଟାରୁ 8 ଘଣ୍ଟା ବିଦ୍ୟୁତ କାଟ ହଉଛି। ତେଣୁ ଏ ସରକାର କି ଅବସ୍ଥା ହେଇଛି ଆପଣ ଜାଣିଛନ୍ତି। ତେଣୁ ଏ ସରକାର ଯୋଉ ବାହାସ୍ଫୋଟ ମାରୁଥିଲେ, ଏବେ ଦଳର ଏମପି ଚିଠି ଲେଖିବାରୁ ଜଣା ପଡିଲା ଯେ ପ୍ରକୃତରେ ଦଳ ଭିତରେ କଣ ଅଛି। ଦଳର ଏମପି, ଏଥିରେ ଏମପି ବି ଦାୟୀ, ସରକାର ବି ଦାୟୀ। ଏମପି ନିଜ ଦଳର କେନ୍ଦ୍ରୀୟ ନେତୃତ୍ୱକୁ ଅଭିଯୋଗ କାହିଁ କରୁନାହାନ୍ତି ଯେ ଓଡ଼ିଶାରେ କାମ ହଉନି ବୋଲି?
ସାର୍, ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଯେତେବେଳେ ବିଜେପି ସାଂସଦ କଥା କହୁଛନ୍ତି ସାର୍, ଲାଗୁଛି ଗୋଟେ କୌଣସି ଆଲୋଚନା ହଉନି, ସମନ୍ୱୟର ଅଭାବ ରହିଛି। କାରଣ ସେ କହୁଛନ୍ତି ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେଠାକାର, ତାଙ୍କ ସହିତ କୌଣସି ଆଲୋଚନା ହଉନି। ପ୍ରମୁଖ ରାସ୍ତା କଥା କୁହନ୍ତୁ, ଫ୍ଲାଇଓଭର କଥା କୁହନ୍ତୁ, ନଦୀ ସଂରକ୍ଷଣ କଥା କୁହନ୍ତୁ, ଏ ସମ୍ପର୍କରେ କୌଣସି ଆଲୋଚନା ହଉନି ବା ସୁଫଳ ମିଳୁନି ଲୋକଙ୍କୁ।
ନାଇଁ, କୋଉ ଜନପ୍ରତିନିଧି ତାଙ୍କୁ ପଚରା ହଉନି ନା ଅନ୍ୟମାନଙ୍କୁ ପଚରା ହଉନି, ସେଇଟା ସ୍ପଷ୍ଟ ହେବା ଦରକାର ନା। ଅନ୍ୟମାନେ ଅଭିଯୋଗ କରିଛନ୍ତି କି? କେବଳ ପ୍ରଦୀପ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି? ପ୍ରଦୀପ ପାଣିଗ୍ରାହୀ ଯୋଉ ତାଙ୍କ ନିର୍ବାଚନ ମଣ୍ଡଳୀ କେତେ ଥର ଗସ୍ତ କରିକିରି କଣ କଣ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ରାସ୍ତା ଫିଟେଇଛନ୍ତି, ସେଇଟା ବି ସେ ସ୍ପଷ୍ଟ କରନ୍ତୁ। ସେ ଖାଲି ସଭା ସମିତି ଇଏରୁ ଯାଇକିରି ଆଟେଣ୍ଡ କଲେ କଣ ହବ? ଆପଣଙ୍କର 7ଟା କନଷ୍ଟିଚୁଏନ୍ସି, ଗଞ୍ଜାମ ଗଜପତି ଜିଲ୍ଲାର 7ଟା କନଷ୍ଟିଚୁଏନ୍ସିରେ ଆପଣ କଣ କଣ ଅସୁବିଧା ଅଛି, ଆପଣ ସମାଧାନ ପାଇଁ କେତେଥର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କେତେଥର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ସେଇଟା ବି ସ୍ପଷ୍ଟ କରିବା ଦରକାର।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।